ବିଧିବଦ୍ଧ ଭାବରେ ଫାଷ୍ଟ ରଥଯାତ୍ରା ନୁହଁ, ଏ ରଥଯାତ୍ରା ବିଧିବଦ୍ଧ ଭାବରେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଥିଲା ମୋହନ ମାଝୀଙ୍କ ସରକାର। ସରକାର ଏଥିରେ ଏଭଳି ଭାବରେ ମସାଲା ଲଗେଇଲେ ଯେ ଏ ମସାଲାକୁ ଦେଇକି ଲାଗୁଥିଲା ସରକାର ବ୍ରାଣ୍ଡିଂ କରୁଛନ୍ତି, ନିଜର ସରକାରର ବାହାପିଆ ଗୁଣକୁ ବା ବାହାସ୍ଫୋଟକୁ ବ୍ରାଣ୍ଡିଂ କରୁଛନ୍ତି। କ'ଣ କୁହାଗଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇବୁ, जो ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରଟେ ତିଆରି କରାଗଲା, ଡ୍ରୋନ୍ ଆଉ ଏଆଇ ଏନାବଲ୍ଡ କ୍ୟାମେରା ଦ୍ୱାରା ପୁରା ଏଣ୍ଟାୟାର ଟ୍ରାଫିକ୍ ଆଉ କ୍ରାଉଡକୁ ଆମେ ମ୍ୟାନେଜ କରିବୁ। ଏଇଭଳି ଅନେକ ଗପ କୁହାଗଲା। ଆଉ ସରକାର ଦେଖେଇବାକୁ ଚାହୁଁଥିଲେ ଯେ ଦେଶର ଏଭଳି ଏକ ବିରାଟ ଧାର୍ମିକ କାର୍ଯ୍ୟକ୍ରମକୁ ପୁରା ଟେକ୍ନୋଲୋଜିରେ କିଭଳି ଭାବରେ ଏମାନେ ମ୍ୟାନେଜ କଲେ, ପୁରା ସାଇଫାଇ ଆଉ ହାଇଫାଇ ଟ୍ୟାକ୍ରେ କିଭଳି ଭାବରେ ସରକାର ୟାକୁ ମ୍ୟାନେଜ କଲେ। ଏହାର ବ୍ରାଣ୍ଡିଂ କରିବାକୁ ଯାଇକି ସରକାରଙ୍କ ଭିତରେ ଯାହା ହେଲା ବିଫଳତା, ତାର ପରିଣାମ ହେଉଛି ଭକ୍ତ ମଲେ।